ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ଗୋଟେ ବିଲରେ ଗୋଟେ ବାଛୁରୀଟାକୁ ତିନି ଚାରିଟା କୁକୁର ଲାଗିକି ତା କାନ ଫାନ ଛିଡ଼େଇ ଦେଇଛନ୍ତି।
ଆଉ ମାନେ ଆମ ଗାଁ ଲୋକ ସବୁ ଏଇଠି ଅଛନ୍ତି, ମାନେ ଆମେ ଏଇଠି ଅଛୁ, ଆଉ କେହି ନାହାନ୍ତି, ସବୁ ପଳେଇଲେଣି। ଆଉ ବଜରଙ୍ଗ ଦଳକୁ ଫୋନ୍ କଲା, ତାହେଲେ ଫାଷ୍ଟ ଡାକ୍ତରକୁ ଫୋନ୍ କଲୁ, ପଶୁ ଡାକ୍ତରକୁ ହେଲା। ସିଏ କହିଲା ଯାଉଛି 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 କହି 2 ଘଣ୍ଟା ହେଲାଣି ଆସିନି। ମୋତେ ଲାଗୁଛି ବାଛୁରୀଟା ମରିଯିବ। ମରିଯିବା ଅପେକ୍ଷା ତାକୁ ଏବେ ତ ବଞ୍ଚିଛି, ଦେଖ ଦେଖ ହେଉଛି।
ତାପରେ ବି ଆମେ ବି ସେଠି ଅଛୁ, ଗୋଟେ କୁକୁର ବି ସେଠି ଅଛନ୍ତି ଲାଗିକି ସେଠି ତାକୁ।
ଦେଖଉଛି, ଏଇଠି ଗୋଟେ ଅଛି, ସିଆଡ଼େ ସବୁ ପଳେଇଛନ୍ତି। ଏଇ ଗୋଟାକ ଅଛି ଏଇଠି, ସେ ଜଗିକି ଖାଇବେ ବୋଲି ହେଲା। ତାକୁ ଆମେ ଜଗିକି ରହିବାକୁ ପଡ଼ୁଛି, କାରଣ କୁକୁରକୁ କ'ଣ କରେ ସେଇଟା।
ହେଲେ ଏତିକି ଗୋଟେ କଥା କହୁଛି, ଆମ ଗାଁରେ ତ ଏମିତି ହେଇଗଲା, ହେଲେ ଆଉ କେଉଁ ଗାଁରେ ଯଦି କେଉଁ କୁକୁର ଫୁକୁର କେଉଁ ବାଛୁରୀ ବାଛୁରୀ ଖାଉଛି, ଯାଇକି ଓଡ଼ା ଓଡ଼ି କରନ୍ତୁ, ନହେଲେ ଏମିତିଆ ନିରୀହ ବାଛୁରୀ କେତେ ବହୁତ ମରିଯିବେ।
ମୁଁ ଦେଖଉଛି ବାଛୁରୀଟାକୁ, ବ୍ଲର୍ କରିଦେବି। ଏଇଠି ସବୁ ଗାଈମାନେ ସବୁ ଆମର ଏଇ ସବୁ ଭୁଜ ହେଇଥିଲା ହେଲା, ସେଠି ଯେଉଁ ଗାଈମାନେ ସବୁ ଚରୁଥିଲେ, ଚରୁଛନ୍ତି, ଏବେ ବି ଚରୁଛନ୍ତି। ଆଉ ସେଇ ଭିତରୁ ଏଇ କୁକୁର ଆଉ ତା ସାଙ୍ଗେ ଆଉ ଚାରି ପାଞ୍ଚ କୁକୁର ଅଛନ୍ତି, ସିଆଡ଼େ ସିଆଡ଼େ ବୁଲୁଛନ୍ତି ସେମାନେ।
ଓହୋ, ଲୋକେସନ୍ କ୍ୟାମେରା ଲାଗି ଯୋଉ ବାଁ ପାଟକୁ ଗୋଟେ ଗାଁଟା ଅଛି, ଯୋଉ ଭୁଜ ତରଭୁଜ ବିକା ହଉଛି, ସେଇ ଭିତରେ ହିଁ ଆସନ୍ତୁ। ହଁ, ଯୋଉ କ୍ୟାମେରାଟା ଅଛି, ହଁ।
ସବୁ ଏମିତି ମାନେ ନିରୀହ ଜୀବଜନ୍ତୁ ମାନେ ସବୁ କେଉଁଠି ଅସୁବିଧାରେ ପଡ଼ିଥିବେ, ତାକୁ ନିଶ୍ଚୟ ସାହାଯ୍ୟ କରିବ। ସାହାଯ୍ୟ ମାନେ କ'ଣ କରିବ ତମେ? ତମେ ତ କିଛି କରିପାରିବନି। ଯଦି ପାରିବ ଡାକ୍ତର ଫାକ୍ତର କାହାକୁ ଡାକିଦେବ, ନହେଲେ ନାହିଁ ଏମିତି ଆବର୍ଜନା ଡାକିଦେବ, ସେମାନେ ନେଇକି ତାଙ୍କର ସାହାଯ୍ୟ କରିବେ।
5 ଟଙ୍କା ଖର୍ଚ୍ଚ ହେଇଥିଲେ କେଉଁ ବାଟରେ ତମକୁ ସେଇଟା ମିଳିଯିବ, ସେଇଟା ଭାଇ ଭଗବାନ କରିବେ ସେଇଟା, ବା ତମକୁ ସେଇଟା ସିଏ ଭଗବାନ ସାହାଯ୍ୟ କରିବେ। ଆଉ ଯେ ନିରୀହ ଜନ୍ତୁଟାର ସିଏ ଯେତିକି କଷ୍ଟ ପାଉଛି, ଯଦି ତମେ ସେ ଜାଗାରେ ଥାନ୍ତ, ତମେ ଜାଣନ୍ତ କ'ଣ ହେଉଛି।
ତ
ଏତିକି ଗୋଟେ ସୋସିଆଲ ମିଡ଼ିଆକୁ ଗୋଟେ କଥା କହୁଛି, ଯଦି କେଉଁଠି ବି ଏଇ ମାନେ ଅସୁବିଧାରେ କିଏ ପଡ଼ିଛି, ତାକୁ ସାହାଯ୍ୟ କରନ୍ତୁ।
ମଣିଷ ହଉ କି ଜୀବଜନ୍ତୁ ସାହାଯ୍ୟ କର, ଭଗବାନ ତମକୁ ସାହାଯ୍ୟ କରିବେ।
ପଶୁ ହଉ କି ଯିଏ ହଉ।
ତ 2 ଘଣ୍ଟାର ମାନେ ଅପେକ୍ଷା ଫଳରେ, ଅପେକ୍ଷା ପରେ ଏବେ ସବୁ ବଜରଙ୍ଗ ଦଳ ବାଲା ଆସିଲେଣି। ସେମାନେ ଏବେ ଏଟାକୁ ନେଇକି ଯିବେ, କେମିତି କ'ଣ କରିବେ ସେମାନେ ସବୁ ବୁଝିବେ। 3 ଘଣ୍ଟା ହେଲା ଖରାରେ ଠିଆ ହେଇକି ଜୀବନ ଗଲାଣି।
ମରିଯିବ।
ମରିଯିବ ବୋଧେ ବାଛୁରୀଟା ଲାଗୁଛି, ଜୋର ଜୋର ନିଶ୍ୱାସ ନେଉଛି। ଆଉ ଆସନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବଜରଙ୍ଗ ଦଳ ଆସିବେ, ଦେଖିଲା ବେଳକୁ କିଏ କିଏ ଗୋଟେ ଆସିଲେଣି, କିଛି କୁଆଡ଼େ ଆସିନାହାନ୍ତି, ଗାଡ଼ି ଫାଡ଼ି କିଛି ନାହିଁ। କ'ଣ ସବୁ କରିବେ କେଜାଣି।
3 ଘଣ୍ଟା ଅନେଇଥିଲୁ ବଜରଙ୍ଗ ଦଳ ଆସିବେ, ଦେଖିଲା ବେଳକୁ ସବୁ ବାୟା ବାଣ୍ଡା ଆଇଲେ।
କ'ଣ କରିବେ କେଜାଣି, କିଛି ଖାଲି ହାତରେ ଆସିଛନ୍ତି, ଆଉ କ'ଣ ଟେକି ନେବେ ନା କ'ଣ କରିବେ ମୁଁ ଜାଣିପାରୁନି କିଛି।
ଆମେ 3 ଘଣ୍ଟା ଦେଖୁଛୁ, କିଏ ଦେଖି ଆସି କ'ଣ କରିଦେବେ?
ଦେଖନ୍ତୁ, ଆମ ଭଳିଆ ଦେଖି ଆସିକି।
ପାଟି କାମୁଡ଼ି ଦେଇଛି।
କେତେ କଷ୍ଟ ହେଇଥିବ। 15 ମିନିଟ୍ ପରେ ଦେଖା ଦେଇକରି ବଜରଙ୍ଗ ଦଳର ଗୋଟେ ଡାକ୍ତର ସେଠିକୁ ଆସିଲେ। ସେଠିକି ଆସିକି ତାକୁ ପେନ୍ କିଲର୍ ଦେଲେ ବାଛୁରୀକୁ। ପେନ୍ କିଲର୍ ଗୋଟେ ସାଲାଇନ୍ଟେ ଗୋଟେ ଦେଲେ, ନେଇ ତାକୁ ଅଟୋରେ ବସେଇକି ନେଇକି ଚାଲିଲେ। କହିଲେ ତ ବଞ୍ଚିଯିବ ବୋଲି, ଦେଖ କ'ଣ ହେଉଛି। ଆଉ ଗୋଟେ କଥା, ଲାଷ୍ଟ କଥା କହିବି କି ଭାଇ, ମଣିଷ ହଉ କି ପଶୁ ହଉ କି ଯିଏ ବି ହଉ, ଅସହାୟ ଲୋକର ସାହାଯ୍ୟ କର, ଭଗବାନ ତୁମର ସାହାଯ୍ୟ କରିବେ। ଏତିକି ଭିଡ଼ିଓ ଏଣ୍ଡ କରିଦେଉଛି। ଜୟ ଶ୍ରୀ ରାମ।